ତୋର ହେଇଯାଇଛି। ଆଉ କଣ ଦେଖିବା, କଣ କରୁଛୁ ଦେଖିବା।
ଆଜି ଛୁଆ ତା ବାପାଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ପାଠ ଦେଇଥିଲେ କ'ଣ ଝିଅ କରିନି। ପୁଅ ତାର ମନେ ଦେଇ ପଢ଼ୁଛି ମାଡ଼ ଭୟରେ।
ସବୁ ଯାକ ଭୁଲ, ସବୁ ଯାକ ଭୁଲ ବେ, ସବୁ ଯାକ ଭୁଲ, ସବୁ ଯାକ ଭୁଲ, ସବୁ ଯାକ ଭୁଲ।
ଭାରି ମାରା ନା।
ସବୁ ଯାକ ଭୁଲ।
କଣ ସବୁବେଳେ ଗୋଟେ ମାରୁଛୁ ତାକୁ?
ଆଉ ମାରିବିନି? ଆଉ ପାଠ ପଢିବନି? ଆଉ ମାରିବିନି? ଆଉ କଣ ଗେଲ କରିବିନି? କଣ ଗେଲ କରିବିନି?
ହବନି ପଢା?
କଣ ପାଠ ପଢିବନି? ଆଁ? ଗେଲ କରିବିନି?
ସବୁବେଳେ ଗୋଟେ ମାରୁଛୁ। ତୋ ଗାଣ୍ଡରେ ଦି ପାହାଡ ଦିଏ ଦେଖିଆ।
ପାଠ ପଢିବନି?
କେତେ ମାଇଲା ବାଲା ହେଇଛୁ?
ଆଉ କଣ?
ଏତେ ମାଇଲା ବାଲା ହେଇଛୁ, ଏତେ ମାଇଲା ବାଲା।
ପାଠ ପଢିବନି, କିଛି କରିବନି ନା, ତାକୁ ମାରିବୁନି ଆଉ ପୂଜା କରିବୁ?
ନାତି ନାତି ମାଡ଼ ବସିଲା ବେଳକୁ ଜେଜେମା କଣ ହଉନି।
ଆଉ ସେଇ
ପଢିବେନି ଆଉ।
3 ଦିନ ହେଲା ତାକୁ 3 ଦିନ ହେଲା କରୁନି।
ପୁଅକୁ ମାଇଲେଣି ନାତି ନାତୁଣୀଙ୍କ ପାଇଁ।
ଆଉ କରୁନି, ସେ କରିବନି।
ଖାଲି ଖେଳୁଛି, ଯାଇ ସାଇକେଲ ଧରିକି ବୁଲୁଛି।
ସବୁବେଳେ ମାଇଲା ଖାଲି।
ଏଇ ଖାତାରେ କଣ ଦେଖିଲାଣି, ଖାତା ଦେହରେ ସବୁ ଡ୍ରଇଂ କରିଛି, ଚିତ୍ର ଆଙ୍କୁଛି ସବୁ। ଖାତା ଦିଆହବ, ଖାତାରେ ପାଠ ଲେଖିବ କଣ? ପାଠ ନ ଲେଖି ଚିତ୍ର ଆଙ୍କିବ, ଆଉ ମାଡ଼ ଖାଇବନି ସିଏ।
ତା ବୋଲି ଏମିତି ମାରିବୁ? ସେ କି କଲ ବି ଖେଳିଲେ କାନ୍ଦୁଛି, ଦେଖିନି ସେ ଛୁଆ।
କାନ୍ଦୁଛି।
କେମିତି କାନ୍ଦୁଛି।
ପାଠ ପଢିବନି।
ଟିକେ ତତେ ଇଏ ଲାଗୁନି?
ପାଠ ପଢିବନି, ମାଡ଼ ଖାଇବେ ଆଉ।
କାନା କାନା, ମୋ ବାପା ଲୋ, କାନା। ଓହୋ, ଆଉ ମାରିବାନି ବାବା, ମୁଁ କହିନି। ଆଉ ମାରିଲେ ମୁଁ ଫେର ବାଡେଇମି, ଏ ବାଡି ରଖିଛି, ଫେର ମାଡ଼ ଖାଇବେ। ଆଉ ଯଦି ମାରିବେ ନା, ଫେର ମୁଁ ମାରିବି। ଜମା ଜମା ଆଉ ମାରିବିନି।
ଏମିତି ହେଲେ ଆଉ ସିଏ କଣ ପାଠ ପଢି?
ଜମା, ଜମା।
ବେଳକୁ ତୁ ତ ତାର ଆସିକି ଅଟକେଇବ ତମେ।
ଆଉ ଅଟକେଇବନି, ତୁ ମୋ ଆଗରେ ଏମିତି ମାରିବୁ?
ନା। ମାରିବନି ଆଉ।
ମୋ ଆଗରେ ମାରିବୁନି ଏମିତି।
ବାପା, ଆମର ଆଉ ଗୋଟେ ବହି ଅଛି।
ତୁ ମାଡ଼ ଖାଇବୁ ଆଜି, ତୋ ଛୁଆଙ୍କ ନାଗି ତୁ ମାଡ଼ ଖାଇବୁ। ତତେ ଦିନେ ମୁଁ ମାରିଛି ନା? ଛୁଆଙ୍କ ଘରେ ମାଡ଼ ହେଲା ବୋଲି ଆଜି ତୋ ଉପରେ ମାଡ଼ ହେଲା। ଆଜି ପର୍ଯ୍ୟନ୍ତ ଦିନେ ତୋତେ ମୁଁ ମାରିନଥିଲି, ହାତ ଡିଙ୍ଗା ଦେଇନଥିଲି। ଆଉ ଦିନେ ମାରିବୁନି ଛୁଆଙ୍କୁ।
ମୁଁ ଟାଇଗର ଖୋଜିଦେବି।
ଏଇ ଏଇଆକୁ ଦି ପାର ଦିଅ, ଏଇ ଟୁଙ୍ଗୁରୁ ଜମା ପାଠ ପଢୁନି।
ନା, ସେ ପଢିବ ତାର ଭଲ।
ଏକ
ଏ ବସି ପଢ।
ବସି ପଢ, ପାଠ ବସି ପଢ ବାପା।
ବସ ଚୁପ ଏଠି ବସ।
ନହେଲେ ମାରିବି, ମାରିବେ ଫେରେ ବାପା।
ଏଇ।
ବସି ପଢ।
ସେ ମୋର ଛାଡି ଟିକେ।
ବସ ବସ ସେଇଠି।
ବୁଝା।
ହଁ, ବସ, ମୁଁ ଅଛି, ବାପା ମାରିବେନି, ବସ।
ବସ, ବସି ପଢ।
ତୁ ପାଠ କରିବୁନୁ, ତା ପାଇଁ ବାପା ମାଡ଼ ଖାଇଲେ ନା ଆଜି? ହୁଁ, ଏବେ ପାଠ କରିବୁ ନା ମନ ଦେଇ?
କରିବୁ ଏଥର? ହଁ, ଏଥର ଠିକ ପାଠ କରିବୁ, ଜାଣିଲୁ? ଆଉ କଥା କଥା ମାନିକି ଠିକ ପାଠ ପଢିବୁ ଏଥର।
ତ ଆଜି ଝିଅକୁ ପାଠ ଦେଇଥିଲେ ସାର୍, ଝିଅ ତାର କରିଥିଲା, ସବୁ କରିଥିଲା, କ'ଣ ଭୁଲ କରିଥିଲା ସେଇଟାକୁ ବାରମ୍ବାର ଭୁଲ କରୁଛି ବୋଲିକି ତାକୁ ତା ବାପା ଆଜି ଚିଡ଼ିଲେ। ଚିଡ଼ିକି ପାରେ ଦି ପାର ପକେଇଦେଲେ। ଝିଅ ତାର କାନ୍ଦିଲା। ଆଉ କାନ୍ଦିଲା ଯେମିତି, ତା କାନ୍ଦ ଦେଖିକି ତା ଜେଜେମା କେଉଁଠି ଥିଲେ, ପଳେଇ ଆସିଲେ। ପଳେଇ ଆସିକି ପାଟି ଲୋ ମା, ତା ବାପାକୁ ପାଟି କଲେ ଯେ କହିବାର ନାହିଁ, ଚିଡ଼ିଗଲେ ପୁରା। ଚିଡ଼ି ଯାଇକି ତାଙ୍କୁ ବାହାରେ ବି ବସେଇଦେଲେ। ତାର ଗେଲରେ ମାଇଲେ କି ରାଗରେ ମାଇଲେ, କ'ଣ ମାଇଲେ ମୁଁ ଜାଣିନି, ରାଗିଗଲେ ପୁରା। ରାଗି ଯାଇ କହିଲେ, ମୁଁ ତୋତେ ଛୁଆ ଦିନରୁ କେବେ ମାରିଛି? ତୁ ମାଡ଼ ଖାଇଛୁ ତ ତୁ କାହିଁ ତୋ ଛୁଆମାନଙ୍କୁ ମାରୁଛୁ, ଇଏ କରୁଛୁ? ତାଙ୍କୁ ବୁଝେଇକି କହୁନୁ, ତାଙ୍କ ପାଠ ହେବନି, ଇଏ କରିକି ଏମିତି ପାଟି କଲେ ବହେ ପାଟି କଲେ। ଏଇଠୁ ମା ତାଙ୍କର ଟିକେ ଇମୋସନାଲ୍ ହେଇଗଲେ, ଆଉ ସାର୍ ବି ତାଙ୍କର ଇମୋସନାଲ୍ ହେଇଗଲେ। ଇମୋସନାଲ୍ ହେଇଗଲେ। ମୁଁ ସେଥିପାଇଁ ଭିଡ଼ିଓ ସେଇଠୁ କାଟ ଆଉ ଏଣ୍ଡ କରିଦେଲି। ମୁଁ ଆଉ କଲିନି ଭିଡ଼ିଓ ତାଙ୍କ ଇମୋସନାଲ୍ ଦେଖିକି। ଆଉ ମା ପୁଅ ତାଙ୍କର ଇମୋସନାଲ୍ ହେଇଗଲେ। ଆଉ ଯାହା ହଉ, ତାଙ୍କର ବୁଝାବୁଝି ହେଇଗଲେ, ନିଜ ବାଟରେ ନିଜେ ଗଲେ। ଆଉ ସାର୍ କହିବା କଥା ଯେ ମୁଁ ଯଦି ନ ମାରିମି, ନ କହିମି, ସେ ପାଠ ପଢ଼ିବେନି। ମାଆଙ୍କ କହିବା କଥା ଯେ ଯଦି ତୁ ପାଠ ପଢ଼ଉଛୁ ତାହେଲେ ବୁଝେଇକି ପାଠ ପଢ଼ା, ମାରେ ନା ଜମା ମୋ ଆଖିରେ। ମୁଁ ତୋତେ ମାରିନି କେବେ ବି, ତୋ ଦେହରେ ହାତ ଦେଇନି, ତୁ ବି ତୋ ଛୁଆଙ୍କ ଦେହରେ ହାତ ଦେନା।
ସାର୍ଙ୍କ କହିବା କଥା, ଯଦି ହାତ ନଦେମି, ଯଦି ନ ମାରିମି, ତାହେଲେ ବିଗିଡ଼ି ଯିବେ, ଇଏ ହେଇଯିବେ, ପାଠ ପଢ଼ିବେନି, ସେ କରିବେନି। ଏଇଆ ହେଉଛି କଥା। ହଉ, ଯାହା ହେଉଛି ହଉ, ତାଙ୍କ କଥା ତ ସବୁ ହେଲା। ଇମୋସନାଲ୍ ଦିନଟି ଆଜି ଆମର ଭଲରେ ଭଲରେ ଆରମ୍ଭ ହେଇଥିଲା, ଲାଷ୍ଟକୁ ଇମୋସନାଲ୍ ହେଇଗଲା। ଆଉ ଯାହା ହେଉଛି ହଉ, ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ରହୁଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଫେର ଦେଖା ହେବ ଆସନ୍ତା ବ୍ଲଗ୍ରେ ଆଉ ଏକ ନୂଆ ସକାଳେ। ଆଉ ରହୁଛି, ବାଏ ବାଏ, ଟାଟା।